ଗ୍ରାମବାସୀଙ୍କ କାମରେ ଆସୁନାହିଁ ଲକ୍ଷାଧିକ ଟଙ୍କାର ସୋଲାର ପମ୍ପ ସେଟ୍ ଏବଂ ନଳକୂପ ଜଳ ଯୋଗାଣ ପ୍ରକଳ୍ପ। ଆଗରୁ ନଳକୂପ ହେଲେ କାମକୁ ଆସୁଥିଲା। ଯେଉଁଦିନ ସୋଲାର ପମ୍ପ ସେଟ୍ ଦ୍ୱାରା ନଳକୂପରେ ସେଟ୍ କରାଗଲା, ସେଇଦିନଠୁ ମାସେ 2 ମାସ ପାଣି ପାଇବା ପରେ ତାହା ମଧ୍ୟ ଅଚଳ ଅବସ୍ଥା ହୋଇଯିବାରୁ ତାହାର ମରାମତି କରିବାକୁ ଯାଇ କିଛି ଦୁର୍ବୃତ୍ତ ନଳକୂପର ପାଇପ୍, ଚେନ୍ ଏବଂ ନଟ୍ ବୋଲ୍ଟ କାଢ଼ି ନେଇଥିବା ଦେଖିବାକୁ ମିଳିଛି। ଏ ବାବଦରେ ଗ୍ରାମଠୁ ଆରମ୍ଭ କରି ପଞ୍ଚାୟତ, ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ନଳକୂପ ଏବଂ ସୋଲାର ପମ୍ପ ସେଟ୍ ମରାମତି ନିମନ୍ତେ ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ କୌଣସି ବ୍ଲକ ଅଧିକାରୀ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରୁନଥିବା ପ୍ରକାଶ କରିଛନ୍ତି। ଆଜକୁ ଦୀର୍ଘ 8 ମାସ ବିତି ଯାଇଥିଲେ ସୁଦ୍ଧା କୌଣସି ଫଳାଫଳ ମିଳିନାହିଁ। ହେଲେ ବାଧ୍ୟତାମୂଳକ ହୋଇ କୁଆଡ଼କୁ ନ ହୋଇ ଗ୍ରାମବାସୀମାନେ ଗୋଳିଆ ଦୂଷିତ ନଦୀପାଣିରେ ମେଣ୍ଟାଉଛନ୍ତି ଶୋଷ। ଏହି ଗାଁରେ ନଳକୂପ ଏବଂ ସୋଲାର ପମ୍ପ ସେଟ୍ ଥାଇ ମଧ୍ୟ କିଛି କାମକୁ ଆସୁନାହିଁ। ହେଲେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ଟୋପାଏ ପିଇବା ପାଣି ନିମନ୍ତେ ଡହଳ ବିକଳ ହେଉଥିବାର ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁକାର ପଞ୍ଚାୟତ ସ୍ଥିତ ଟାମକିଆଗୁଡା ଗ୍ରାମରେ। ଏହା ପ୍ରତି ଆଗାମୀ ଦିନରେ ପ୍ରଶାସନ ଦୃଷ୍ଟି ଆକର୍ଷଣ ନ କରେ, ତେବେ ଗ୍ରାମବାସୀମାନେ ଛୋଟରୁ ବଡ଼ ସମସ୍ତେ ଯାଇ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ସମସ୍ୟା ହେଉଛି, ଆମକୁ ପାଣି ପାଇଁ ଅସୁବିଧା ହେଉଥିବାରୁ ନଳକୂଅ ଅଛି ଆଉ ସୋଲାର ପାଣି ଅଛି ସିନା, ହେଲେ ଆମକୁ ପାଣି ପାଇଁ ଅସୁବିଧା ହେଉଛି ହୋଇକି ଆମେ ନଦୀରେ ପାଣି ପିଉଛୁ। ନଦୀରେ ପାଣି ପିଇକି କେତେଜଣ ଝାଡ଼ା, ବାନ୍ତି ଓ ଜ୍ୱର, ଖାସ, ସର୍ଦ୍ଦି ହେଇଗଲେ। ସେଥିପାଇଁ ଆମେ ମେଡ଼ିକାଲରେ କେତେ ଜଣଙ୍କୁ ପକାଇଲୁ। ତାପରେ ଏବେ ମଧ୍ୟ କେତେ ଜଣ ସିରିୟସ୍ରେ ଅଛନ୍ତି।
ସମସ୍ୟା ବହୁତ ଅଛି ଆଜ୍ଞା।
କ'ଣ କ'ଣ କୁହ ସବୁ।
ସୋଲାର ପାଣି ଖରାପ ହେଇଯାଇଛି ଆଜ୍ଞା। ତାପରେ ବୋରିଂର ସେ ପାଇପ୍ ଯାକ କାଟି ନେଇଗଲେ ଆଜ୍ଞା। ତାପରେ ପାଇପ୍ ନାହିଁ କି ବୋରିଂ କି ପାଣି ମିଶା ଖରାପ ହେଇଯାଇଛି, କିଛି ବାହାରୁ ନାହିଁ ପାଣି। ଆମେ କ'ଣ କରିବା ଆଜ୍ଞା? ସରପଞ୍ଚକୁ ଜଣାଇଲୁ ଆଜ୍ଞା। ସରପଞ୍ଚ ଦେଖାଇଲା ପିଓକୁ, ପିଓକୁ ପଚାରିଲାକୁ କହିଲେ ପିଓ ଆଜ୍ଞା ସରପଞ୍ଚକୁ। ଆମେ କ'ଣ କରିବା ଆଜ୍ଞା? ହେଇକି ନଦୀରେ ପାଣି ଆଣିକି ପିଉଛୁ ଆଜ୍ଞା। ନଦୀରେ ପାଣି ପିଇଲେ ବହୁତ ଆଜ୍ଞା ଝାଡ଼ା ହେଇଯାଉଛି, କାହାକୁ କାଶ ହେଇଯାଉଛି। ଯେତେ ଲୋକ ମେଡ଼ିକାଲରେ ପକାଇଛୁ ଆଜ୍ଞା, ଯେତେ ଲୋକ ଆଉ ଜ୍ୱର ହେଇଯାଇଛି ଆଜ୍ଞା, ଘରେ ଘରେ ଅଛନ୍ତି।
କୋରାପୁଟରୁ ତପନ ହେଲଙ୍କ ରିପୋର୍ଟ, କାମିୟାବ ଟିଭି।